ସୌମ୍ୟ ବାବୁଙ୍କୁ ଯଦି ଭାବୁଛନ୍ତି ସୌମ୍ୟ ବାବୁଙ୍କର ଭୟ ନାହିଁ, ସୌମ୍ୟ ବାବୁଙ୍କର ପ୍ରଚୁର ଭୟ ଅଛି, ଭୟଙ୍କର ଭୟ ଅଛି। ସୌମ୍ୟ ବାବୁ ଆଜି ଯଦି ରାଜ୍ୟ ସରକାର ଚାହିଁବେ, ସୌମ୍ୟ ବାବୁ ଆଜି ରାତିରେ ଯାଇକି ରାଜ୍ୟ ସରକାରଙ୍କର ଯାହାଙ୍କୁ ସେ ସମାଲୋଚନା କରୁଛନ୍ତି ତାଙ୍କ ଗୋଡ଼ ତଳେ ପଡ଼ିଯିବେ। ସୌମ୍ୟ ବାବୁଙ୍କର ଏ ଅଭ୍ୟାସ ଅଛି। ଶୁଣନ୍ତୁ, ସୌମ୍ୟ ବାବୁ ଆମେ କ'ଣ କହିଥିଲେ, ସୌମ୍ୟ ବାବୁ ଯଦି ଆପଣଙ୍କୁ ବିଜେଡି ଭଲ ଲାଗୁନି
ଛାଡ଼ିଦେବା ଦରକାର, ମାନେ ଏଭଳି ନାଇଁ, ସେ କଥା ତ ଆମେ ଡେ ୱାନ୍ରୁ ସମସ୍ତେ କହୁଛନ୍ତି ସୁନୀଲ ବାବୁ।
ଆପଣ ଛାଡ଼ି ଦିଅନ୍ତୁ ନା। ନମ୍ବର ଏକ, ଯଦି ଆପଣ ଏତେ କଥା କହୁଛନ୍ତି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ସୌମ୍ୟ ବାବୁ ଲେଖୁଛନ୍ତି, କିନ୍ତୁ
ନିଶ୍ଚିତ ଭାବେ ମାନେ ସାଂଘାତିକ କଥା, ମାନେ ସୁନୀଲ ବାବୁ ଆଜି ସେ ଯେଉଁ ଖବରକାଗଜ ଯେଉଁ କଥାଟାକୁ ଲେଖିଲେ ଯେ ଜଣେ ଚୋର ତା ଛାଇକୁ ଦେଖିଲେ ତାକୁ ଭୟ ଲାଗେ, ଜଣେ ଅଭିଯୁକ୍ତ ତା ଛାଇକୁ ଦେଖିଲେ ଭୟ ଲାଗେ, ଯାହାଫଳରେ କି ସେ ତା ପାଖରେ ଅନ୍ୟ କାହାରିକୁ ବରଦାସ୍ତ କରିପାରେନି। ସିଧାସଳଖ ଭାବେ ପାଣ୍ଡିଆନ୍ ବାବୁ ଯେଉଁଭଳିଆ ଏବେ ମଞ୍ଚରେ ଅଭିଭାଷଣ ରଖୁଛନ୍ତି, ଲୋକଙ୍କୁ ସମ୍ବୋଧିତ କରୁଛନ୍ତି, ସେ କାହିଁକି ମାନେ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରସଙ୍ଗ ଠାରୁ ଆରମ୍ଭ କରି ଅନେକ ନେତା ବିଧାୟକଙ୍କୁ ସେ କାହିଁକି ତାଙ୍କ ସାଥିରେ ବସେଇ ପାରୁନାହାନ୍ତି? ଏଇ କଥା ଲୋକଙ୍କୁ ବୁଝେଇବା ପାଇଁ, ଏଇ କଥା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ପାଣ୍ଡିଆନ୍ ବାବୁଙ୍କୁ ଅଭିଯୁକ୍ତ କରିଦେବା, ଚୋର, ତସ୍କର, ଖଣ୍ଟ, ମୂର୍ଖ ଏଭଳି ଗୋଟେ ଉପମା ଲଗେଇକି ତାଙ୍କୁ ଏଭଳିଆ ହିନିମାନିଆ କରିବା, ସୁନୀଲ ବାବୁ, ଏହାକୁ ମୋତେ ତ ଲାଗୁଛି ଯେ ସୌମ୍ୟ ବାବୁଙ୍କ ଭଳି ମାନେ ଜଣେ ବରିଷ୍ଠ ଏବଂ ବିଚକ୍ଷଣ ରାଜନେତାଙ୍କ ପାଖରେ ଏଭଳି ଏବଂ ବରିଷ୍ଠ ସମ୍ପାଦକଙ୍କ ପାଖରେ ଏଭଳି ଚରିତ୍ରଟି ଭଲ ଲାଗେନି ସୁନୀଲ ବାବୁ।
ନାଇଁ, ଦୋଗଲା ଚରିତ୍ର ଏମାନଙ୍କୁ କୁହାଯାଏ ଯେ ଏମାନଙ୍କର ଚରିତ୍ର ଦୋଗଲା ଚରିତ୍ର ବୋଲି କୁହାଯାଏ।
କାହିଁକି ନା ହଁ,
ସୌମ୍ୟ ବାବୁଙ୍କ ପାଖରେ ବଡ଼ ସ୍ପେସ୍ ଅଛି।
ନିହାତି ନିହାତି ସେ ଚାହିଁଲେ ବହୁତ କିଛି କରିପାରିବେ।
ହଁ, ସୌମ୍ୟ ବାବୁ ଚାହିଁଲେ ତାଙ୍କ ସହିତ ଯଦି 10-20 ବିଧାୟକ କିଛି ଅଛନ୍ତି, ଟିକେ ଚାହିଁଲେ ସେ 10-20 ବିଧାୟକଙ୍କୁ ସେ ନେଇପାରିବେ।
ହଁ, ଟିକେ କଫି ପିଇବା
ସମସ୍ତଙ୍କୁ ନେଇକି ଆପଣ ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ଏକଜୁଟ କରୁନାହାନ୍ତି, ମେଳି କରୁନାହାନ୍ତି, ସେ ସାହସ ସୌମ୍ୟ ବାବୁ କ'ଣ, ସୌମ୍ୟ ବାବୁ, ମୁଁ କ'ଣ କହିଥିଲି ଆପଣଙ୍କୁ, ସୌମ୍ୟ ବାବୁଙ୍କର ଇଚ୍ଛା ହେଉଛି ଯେ ତାଙ୍କର ଯେଉଁ ଫାଇଲଟି ପଡ଼ିଛି ତୃତୀୟ ମହଲାରେ, ଯେଉଁ ଡ୍ୟାନ୍ସ ବାର୍, ନାଇଁ ନାଇଁ ନାଇଁ, କାହିଁକି ସେ ଯେଉଁ କଥା କ'ଣ ଲେଖୁଛନ୍ତି ଯେ ମଦର ପ୍ରସାର ବଢ଼ିଛି, ଯୁବ ଛାତ୍ରମାନେ ମଦରେ ଆଜି ଲେଖିଛନ୍ତି ସେ କଥା।
ମେଳି କରିପାରିବେ। ନା, ସେ ସାହସ ସୌମ୍ୟ ବାବୁ କରିବେ ନାହିଁ ଏ କଥାକୁ ବ୍ୟକ୍ତିଗତ କଥା ହେଇଥାଇପାରେ। ନା ନାଇଁ ନାଇଁ ସୁନୀଲ ବାବୁ, ଏ ତାଙ୍କର ବ୍ୟକ୍ତିଗତ କଥା ହେଇଥାଏ। ନାଇଁ, ଲେଖିଛନ୍ତି, ନିଶା ନିବାରଣ କଥା ଲେଖୁଛନ୍ତି।
ସେ କାହିଁକି ଏଇ କଥା ଲେଖୁଛନ୍ତି? ଦେଖନ୍ତୁ, ସୌମ୍ୟ ବାବୁଙ୍କର ୟା ପଛରେ କିଛି ଡିମାଣ୍ଡ ଅଛି, ଯାହା ତୃତୀୟ ମହଲା ପାଖରେ ଅଛି। ତୃତୀୟ ମହଲାର କିଛି ଅଫିସରଙ୍କ ପାଖରେ ଏ ଦାବି ଯେ ପର୍ଯ୍ୟନ୍ତ ପୂରଣ ହେଇନାହିଁ, ସୌମ୍ୟ ବାବୁ ସେମିତି ବ୍ଲାକମେଲିଂ କରିବେ ଆଉ କାଗଜରେ ଲେଖିବେ।
ମାନେ ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସୌମ୍ୟ ବାବୁ ଏମିତି।
ମୁଁ ତ କହୁଛି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସେ ଯଦି ସାହସ ଅଛି, ସୌମ୍ୟ ବାବୁ ରାସ୍ତାକୁ ଆସନ୍ତୁ, ଡାଇରେକ୍ଟ ଲୋକଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ସେଥିରେ କେହି ମନା କରୁନାହିଁ।
ଠିକ, କିନ୍ତୁ
କହୁଛନ୍ତି ସୌମ୍ୟ ବାବୁ କଥାବାର୍ତ୍ତା ହେବେନି ଆଉ ଲୋକଙ୍କ ସହିତ ଇଣ୍ଟରାକ୍ଟ ହେବେନି।
ନାଇଁ
ଆପଣ କହିବେ ସୌମ୍ୟ ବାବୁ ଆଜି ବଡ଼ କଥା ଲେଖିଦେଲେ, ଭି କେ ପାଣ୍ଡିଆନଙ୍କୁ ବିରୋଧରେ ଲେଖିଦେଲେ। ତାଙ୍କର ସତ୍ସାହସ ନାହିଁ, ଭୟ ଅଛି। ଭି କେ ପାଣ୍ଡିଆନ ଜଣେ ସରକାରୀ ଅଫିସର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ସବୁ ଜିଲ୍ଲାକୁ ଯିବେ। 300 କୋଟି ଟଙ୍କା ଜାଗାରେ 3000 କୋଟି ଟଙ୍କା ଖର୍ଚ୍ଚ ହେଲେ ବି ଜନଶୁଣାଣି ହେବ, ଲୋକଙ୍କର ଅଭିଯୋଗ ହେବ। ସୌମ୍ୟ ବାବୁଙ୍କର ଭୟ କ'ଣ ସୁଧାଂଶୁ? ସୌମ୍ୟ ବାବୁଙ୍କର ଭୟ ସେ ଯେଉଁ ଜମି ଜାଲିଆତି ଭିତରେ ଅଛନ୍ତି, ଯେଉଁ ବିଭିନ୍ନ ଭ୍ରଷ୍ଟାଚାର ଭିତରେ ଅଛନ୍ତି, ଯେଉଁଦ୍ୱାରା ହଜାର ଶହ ଶହ କୋଟି ଟଙ୍କାର ମାଲିକ ବନିଛନ୍ତି, ଏସବୁ କାଳେ ଧରା ପଡ଼ିଯିବ।
ନାଇଁ, ଏଇ କଥାକୁ ନାଇଁ।